ସାମ୍ନା ଟ୍ରକ ଓଲଟି ପଡ଼ିଥିଲା, ଆଉ ପଛ ଟ୍ରକ ବି ସେଇ ଓଲଟିବା ଦୃଶ୍ୟକୁ ଦେଖୁ ଦେଖୁ ସେହି ଟ୍ରକ ବି ଓଲଟିଗଲା। ଏବେ ଦୁଇ ଦୁଇଟା ଟ୍ରକ ଓଲଟି ଯାଇଛି। ଏଇ ଦେଖନ୍ତୁ, ଏପଟେ ପଡ଼ିଛି ଗୋଟିଏ ଟ୍ରକ ଆଉ ରାସ୍ତା ଉପରେ ପଡ଼ିଛି ଗୋଟିଏ ଟ୍ରକ। ସୂଚନା ମୁତାବକ, ବୈପାରିଗୁଡ଼ାଠାରୁ ମାଲକାନଗିରି ଜିଲ୍ଲାର ମୋଟୁ ପର୍ଯ୍ୟନ୍ତ ଓସାରିଆ ରାସ୍ତା ନିର୍ମାଣ ହୋଇଥିବା ବେଳେ ବୈପାରିଗୁଡ଼ାଠାରୁ ଗୋବିନ୍ଦପାଲି ପର୍ଯ୍ୟନ୍ତ ରାସ୍ତାର ଅନେକ ସ୍ଥାନରେ ବୁଲାଣି ରହିଥିବାରୁ ବାହାର ରାଜ୍ୟ ସହିତ କିଛି ଅନ୍ୟ ଜିଲ୍ଲା ଯାନବାହନ ଗୁଡ଼ିକ ଏହି ରାସ୍ତାକୁ ଆସିଲେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଉଥିବାର ଦେଖାଦେଇଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ତଥା 326 ନମ୍ବର ଜାତୀୟ ରାଜପଥର ଲଙ୍ଗଳପାଖନା ପାଖରେ ଦିନକୁ ଦିନ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ତାହାର ସ୍ଥାୟୀ ସମାଧାନ କରିବାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତଥା ପ୍ରଶାସନ ବିଫଳ ହେଉଥିବାର ଦେଖାଦେଇଛି। ବୈପାରିଗୁଡ଼ାଠାରୁ ହାଇଦ୍ରାବାଦକୁ ପ୍ରତିଦିନ ହଜାର ହଜାର ଯାନବାହନ ଏହି ରାସ୍ତାରେ ଚଳାଚଳ କରୁଥିବା ବେଳେ ଏହାର ପ୍ରତିକାର ବ୍ୟବସ୍ଥା ଶୀଘ୍ର ପ୍ରଶାସନ ନେବାକୁ ପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦୁର୍ଘଟଣା ଘଟିବା ପରେ ଆହତଙ୍କୁ ନିଆଯାଇଛି ହସ୍ପିଟାଲ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ୱାଭାବିକ ହୋଇଛି। ଏହି ରାସ୍ତାଟି ବୁଲାଣି ହୋଇଥିବାରୁ ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଆଉ ତାହାକୁ ଦେଖି ଅନ୍ୟ ଏକ ଟ୍ରକ୍ ରାସ୍ତା ଉପରେ ବି ଓଲଟି ପଡ଼ିଥିଲା। ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ା ମନ୍ତ୍ରୀଆମ୍ବ ଓ ଲଙ୍ଗଳପାଖନା ରାସ୍ତାରେ ଏବେ ବିପଦ ସଂକୁଳ ବୁଲାଣି ରହିଛି, ଯାହାଫଳରେ ଅନେକ ସମୟରେ ଏହି ବୁଲାଣି ନିକଟରେ ଅନେକ ଦୁର୍ଘଟଣା ଘଟୁଛି। ତେଣୁ ଏହି ରାସ୍ତା ନିର୍ମାଣ ଦାୟିତ୍ୱରେ ଜାତୀୟ ରାଜପଥ ବିଭାଗ ଗୁରୁତ୍ୱ ଦେବା ସହ ଶୀଘ୍ର ଏହି ରାସ୍ତାର ସ୍ଥାୟୀ ସମାଧାନ କରିବାକୁ ସାଧାରଣ ଲୋକେ ଦାବି ରଖିଛନ୍ତି।
ଏଇଟା ରାସ୍ତା ବନାଇବା ବୋଲି ଏମିତି କହିଲେନି, କେବେ ବନାଇବ କି? ସେ ଅର୍ଡ଼ର ନେଇଛି, ଏବେ ପର୍ଯ୍ୟନ୍ତ ହେଉନାହିଁ ସେ ରାସ୍ତା। କ'ଣ ବନାଇବେ କେମିତି ହେଲେ ଗାଡ଼ି ଫାଡ଼ି ଏତେ ଏତେ ନଷ୍ଟ ହେଉଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।